ସଭାର ମୁଖ୍ୟ ଆକର୍ଷଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟ, ଯେ ନୂତନ ଓଡ଼ିଶାର ମୁଖ୍ୟ ଆକର୍ଷଣ। ତା ସହିତ ଆମର ଆସିକା ସଂସଦ କ୍ଷେତ୍ରର ଶ୍ରୀମତୀ ରଞ୍ଜିତା ସାହୁ MP ମହୋଦୟା ଏବଂ ଆମ ପୂର୍ବତନ MP ମହୋଦୟା ଶ୍ରୀମତୀ ପ୍ରମିଳା ବିଷୋୟୀ ମାଆଙ୍କୁ ମୋର ନମସ୍କାର ଏବଂ ମୋର ବିଧାୟକ ଏବଂ ବିଧାୟକ ବୃନ୍ଦକୁ ମୋର ନମସ୍କାର ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଯେ ମୋ ସମ୍ମୁଖରେ ବସିଥିବା ମୋର 7ଟା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁପ୍ରେମୀ ଭାଇ ଏବଂ ବାପା ମାଆମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଏବଂ ମୋ ନିର୍ବାଚନ ମଣ୍ଡଳୀର ଗୁରୁଜନ ବାପା ମାଆମାନଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା ଯେ 4.5 କୋଟି ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ପ୍ରଗତିକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଆରମ୍ଭ କରିଛନ୍ତି, ସେଥିପାଇଁ ମୋର 70 ଲକ୍ଷ ମାଆଙ୍କୁ ନେଇ ମିଶନ ଶକ୍ତି ତିଆରି କରିଛନ୍ତି ଏବଂ ତାଙ୍କୁ ଯେଉଁ ଦୁବାଇ ପଠାଇବାର, ଯେଉଁ ସଶକ୍ତ କରିବାର, ତାଙ୍କୁ ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ଆଗେଇ ନେବା ପାଇଁ ବିଏସ୍କେୱାଇ କାର୍ଡ଼ରେ 10 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସ୍ୱାଗତ କରି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ମଧୁବାବୁ ପେନସନରେ ସେଥିପାଇଁ ଗୁରୁଜନ ବାପା ମାଆମାନଙ୍କୁ ଯେଉଁ ଭତ୍ତା ହିସାବରେ ଦେଇଛନ୍ତି ଏବଂ ଆମର ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତରୁ ଆମର ହେଡ଼କ୍ୱାର୍ଟରରୁ ଆସିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଗୁଡ଼ାଏ ଯୋଜନା ଯେଉଁ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଶୀର୍ବାଦ, ନମସ୍କାର ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗଞ୍ଜାମ ଜିଲ୍ଲା ପାଇଁ, ଆମ ଗଞ୍ଜାମ ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୋ ସୋରଡ଼ା ନିର୍ବାଚନ ମଣ୍ଡଳୀ ନୂଆ ଗାଁର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସେଥିପାଇଁ ଗଞ୍ଜାମ ଜିଲ୍ଲା ଭାରି ଖୁସି ଅଛୁ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅଶେଷ କୃତଜ୍ଞତା ମନେ କରୁଛୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ସଭାର ମୁଖ୍ୟ ଆକର୍ଷଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟ, ଯେ ନୂତନ ଓଡ଼ିଶାର ମୁଖ୍ୟ ଆକର୍ଷଣ। ତା ସହିତ ଆମର ଆସିକା ସଂସଦ କ୍ଷେତ୍ରର ଶ୍ରୀମତୀ ରଞ୍ଜିତା ସାହୁ MP ମହୋଦୟା ଏବଂ ଆମ ପୂର୍ବତନ MP ମହୋଦୟା ଶ୍ରୀମତୀ ପ୍ରମିଳା ବିଷୋୟୀ ମାଆଙ୍କୁ ମୋର ନମସ୍କାର ଏବଂ ମୋର ବିଧାୟକ ଏବଂ ବିଧାୟକ ବୃନ୍ଦକୁ ମୋର ନମସ୍କାର ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଯେ ମୋ ସମ୍ମୁଖରେ ବସିଥିବା ମୋର 7ଟା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁପ୍ରେମୀ ଭାଇ ଏବଂ ବାପା ମାଆମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଏବଂ ମୋ ନିର୍ବାଚନ ମଣ୍ଡଳୀର ଗୁରୁଜନ ବାପା ମାଆମାନଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା ଯେ 4.5 କୋଟି ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ପ୍ରଗତିକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଆରମ୍ଭ କରିଛନ୍ତି, ସେଥିପାଇଁ ମୋର 70 ଲକ୍ଷ ମାଆଙ୍କୁ ନେଇ ମିଶନ ଶକ୍ତି ତିଆରି କରିଛନ୍ତି ଏବଂ ତାଙ୍କୁ ଯେଉଁ ଦୁବାଇ ପଠାଇବାର, ଯେଉଁ ସଶକ୍ତ କରିବାର, ତାଙ୍କୁ ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ଆଗେଇ ନେବା ପାଇଁ ବିଏସ୍କେୱାଇ କାର୍ଡ଼ରେ 10 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସ୍ୱାଗତ କରି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ମଧୁବାବୁ ପେନସନରେ ସେଥିପାଇଁ ଗୁରୁଜନ ବାପା ମାଆମାନଙ୍କୁ ଯେଉଁ ଭତ୍ତା ହିସାବରେ ଦେଇଛନ୍ତି ଏବଂ ଆମର ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତରୁ ଆମର ହେଡ଼କ୍ୱାର୍ଟରରୁ ଆସିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଗୁଡ଼ାଏ ଯୋଜନା ଯେଉଁ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଶୀର୍ବାଦ, ନମସ୍କାର ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗଞ୍ଜାମ ଜିଲ୍ଲା ପାଇଁ, ଆମ ଗଞ୍ଜାମ ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୋ ସୋରଡ଼ା ନିର୍ବାଚନ ମଣ୍ଡଳୀ ନୂଆ ଗାଁର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସେଥିପାଇଁ ଗଞ୍ଜାମ ଜିଲ୍ଲା ଭାରି ଖୁସି ଅଛୁ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅଶେଷ କୃତଜ୍ଞତା ମନେ କରୁଛୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।